ମା, ଆଜି ରାଖି ପୂର୍ଣ୍ଣିମା। ମୋ ଭାଇ ଆସୁଛନ୍ତି। ତାଙ୍କ ପାଇଁ ମିଠା ଆଣିବାକୁ ମୋର ବହୁତ ଇଚ୍ଛା। ଘରେ ଏବେ ସେଥିପାଇଁ ବ୍ୟବସ୍ଥା ହୋଇପାରିନି। ଆପଣ କିଛି ଉପାୟ କରିଦେଲେ ମୁଁ ବହୁତ ଖୁସି ହେବି।
ହୋଇଲୋ, ତୋତେ ଟିକେ ଲାଜ ଲାଗୁନି? ତୋ ଭାଇ ଆସିବ, ମିଠା ପାଇଁ ମୁଁ ପଇସା ଦେବି? ମୋ ପାଖରେ ପଇସା ନାହିଁ। ତୁ ତୋ ଭାଇ ପାଇଁ କ'ଣ କରୁଛୁ କର।
ମା ପଇସା ଦେବା ପାଇଁ ମନା କରିଦେଲେ। ମୁଁ ଏବେ କ'ଣ କରିବି? ଆରେ, ଫ୍ରିଜ୍ରେ କ୍ଷୀର ଥିଲା। ଯାଉଛି, ସେଥିରେ କିଛି ମିଠା ବନେଇବି। ପ୍ରଥମେ କ୍ଷୀରକୁ କଡ଼େଇରେ ଭଲ ଭାବେ ଫୁଟାଇ ନିଅନ୍ତୁ। କ୍ଷୀର ଫୁଟିଗଲେ ଲେମ୍ବୁ ରସ କିମ୍ବା ଭିନେଗାର ପକାଇ କ୍ଷୀରକୁ ଫଟାଇ ଛେନା କରି ନିଅନ୍ତୁ। ଏବେ ଛେନାକୁ ଗୋଟେ ସଫା କପଡ଼ାରେ ଛାଣି ଭଲ ଭାବେ ପାଣି ଛାଣି ନିଅନ୍ତୁ। ତାପରେ ଛେନାକୁ ହାତରେ ଭଲ ଭାବେ ଦଳି ନରମ କରି ନିଅନ୍ତୁ। ଏବେ ଦଳା ହୋଇଥିବା ଛେନାରୁ ଛୋଟ ଛୋଟ ଗୋଲା କରି ନିଅନ୍ତୁ। ଗୋଲାରେ କୌଣସି ଫାଟ ନ ରହିବା ଦରକାର। ଏବେ କଡ଼େଇରେ ପାଣି ଓ ଚିନି ପକାଇ ଭଲ ଭାବେ ଫୁଟାଇ ଚିନି ଶିରା ପ୍ରସ୍ତୁତ କରନ୍ତୁ। ଶିରା ଭଲ ଭାବେ ଫୁଟିଗଲେ ଛେନା ଗୋଲାଗୁଡ଼ିକୁ ଧୀରେ ଧୀରେ ପକାଇ ଦିଅନ୍ତୁ। ଏବେ କଡ଼େଇକୁ ଢାଙ୍କି ରସଗୋଲାକୁ ଭଲ ଭାବେ ଫୁଲି ନରମ ହେବା ପର୍ଯ୍ୟନ୍ତ ରାନ୍ଧନ୍ତୁ। 2 ମିଲିୟନ ଲୋକେ ଡେଲି ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସେଥିରୁ ହଜାରେ ଲୋକେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିଦିଅନ୍ତୁ ଆଜ୍ଞା, ସେଥିରେ ପଇସା ଲାଗୁନାହିଁ। ରସଗୋଲା ଭଲ ଭାବେ ଫୁଲିଗଲେ ଚୁଲା ବନ୍ଦ କରିଦିଅନ୍ତୁ। ଏବେ ଶିରା ଭିତରେ କିଛି ସମୟ ରହିବାକୁ ଦିଅନ୍ତୁ। ଏମିତି କଲେ ରସଗୋଲା ଭିତରକୁ ବି ଭଲ ରସ ପଶିଯିବ। ଭାଇ, ସବୁ ବର୍ଷ ତ ହାତରେ ରାକ୍ଷୀ ବାନ୍ଧୁଛି, ଏ ବର୍ଷ ମୋତେ କିଛି ସ୍ପେଶାଲ ଗିଫ୍ଟ ଦରକାର।
ଏଇ ନେ, ତୋ ସ୍ପେଶାଲ ରାକ୍ଷୀ ବନ୍ଧା ଗିଫ୍ଟ হবে।